ସୁପ୍ରଭାତ ଓଡ଼ିଶା। ଆଜି ସେପ୍ଟେମ୍ବର 13, ଶନିବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରୁଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ କୃଷି ସର୍ବେକ୍ଷଣ କାର୍ଯ୍ୟକୁ 100% ନିର୍ଭୁଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ରାଜ୍ୟରେ ଚାଲୁ ରହିଥିବା ଡିଜିଟାଲ କୃଷି ସର୍ବେକ୍ଷଣ 2025 କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ସମୀକ୍ଷା କରିଥିଲେ। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, କୃଷି ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା, କୃଷି ବିଭାଗର ଅନ୍ୟ ପଦାଧିକାରୀ ଏବଂ ଓକାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ମାସ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଡିଜିଟାଲ କ୍ରପ୍ ସର୍ଭେ କାର୍ଯ୍ୟ ଅଗ୍ରଗତି ତଥ୍ୟରୁ ଜଣାଯାଇଛି ଯେ ରାଜ୍ୟର 30ଟି ଜିଲ୍ଲାର ମୋଟ ଚିହ୍ନଟ 2,94,72,364ଟି ପ୍ଲଟ୍ ମଧ୍ୟରୁ ମୋଟ 2,49,84,054ଟି ପ୍ଲଟ୍ ସର୍ବେକ୍ଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକି ମୋଟ ପ୍ଲଟ୍ ସଂଖ୍ୟାର 85%। ଏଥିପାଇଁ 28,867 ଜଣ ସର୍ଭେୟରଙ୍କୁ ନିଯୁକ୍ତି କରାଯାଇଥିଲା। ଅଦ୍ୟାବଧି 1,54,80,675ଟି ପ୍ଲଟ୍ ସର୍ବେକ୍ଷଣ କରିସାରିଛନ୍ତି, ଯାହାକି 52.53% ଏବଂ ସେଥିରୁ 49% ସର୍ବେକ୍ଷଣ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ହିଂସା ପରେ ପ୍ରଥମ ଥର ପାଇଁ ଆଜି ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 13 ଅର୍ଥାତ୍ ଆଜି ମଣିପୁର ଗସ୍ତ କରିବେ। ଏନେଇ ଅଧିକାରୀ ଭାବରେ ନିଶ୍ଚିତ କରାଯାଇଛି। ମଣିପୁର ମୁଖ୍ୟ ସଚିବ ପୁନିତ କୁମାର ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ ଶାନ୍ତି, ବିକାଶର ପଥ ପ୍ରଶସ୍ତ କରିବ। ପ୍ରଧାନମନ୍ତ୍ରୀ ଶନିବାର ଦିନ 12ଟା 15ରେ ମିଜୋରାମର ରାଜଧାନୀ ଆଇଜଲରୁ ମଣିପୁର ଚୁଡ଼ାଚାନ୍ଦପୁରରେ ପହଞ୍ଚିବେ। ସର୍ବପ୍ରଥମେ ଚୁଡ଼ାଚାନ୍ଦପୁରରେ ସେ ବିସ୍ଥାପିତ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ। ମେ 2023 ମାସର ମୈତେଇ ଏବଂ କୁକି ଜନଜାତି ମଧ୍ୟରେ ହୋଇଥିବା ହିଂସା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ମଣିପୁର ପ୍ରଥମ ଗସ୍ତ ହେବ। ପରବର୍ତ୍ତୀ ଖବର, ସସ୍ପେଣ୍ଡ ହେବା ପରେ ସାଂଘାତିକ ବୟାନ ଦେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡ଼ିର ବରିଷ୍ଠ ନେତା ଏବଂ କାମାକ୍ଷାନଗର ପୂର୍ବତନ ବିଧାୟକ ତଥା ବିଜେଡ଼ି ସରକାରରେ ବରିଷ୍ଠ ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ନିଲମ୍ବନ କରାଯାଇଛି। ଏହି ନିଲମ୍ବନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ଉପସଭାପତି ପ୍ରତାପ ଜେନାଙ୍କ ଦ୍ୱାରା କରାଯାଇଛି। ତେବେ ନିଲମ୍ବନ ପରେ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଫୁଲ୍ଲ। ସେ କହିଛନ୍ତି, ମୁଁ କିଛି ଦଳ ବିରୋଧୀ କାମ କରିନି। ମୁଁ ଆଜି ସକାଳୁ ଇସ୍ତଫା ଦେଇଛି। ପରେ ସେ ମୋତେ ସସ୍ପେଣ୍ଡ କରିଛନ୍ତି। କାହିଁକି ସସ୍ପେଣ୍ଡ କରିଛନ୍ତି ମୁଁ ଜାଣିନି ବୋଲି ପ୍ରଫୁଲ୍ଲ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଥର ମାଗଣାରେ ବସ୍ ଯାତ୍ରା କରିବେ ମହିଳା। ସରକାରଙ୍କ ନୂଆ ସୁବିଧା, ଆଉ ସେ ସୁବିଧା କେବଳ ମହିଳାମାନଙ୍କ ପାଇଁ କରାଯାଇଛି। ଏ ସୁବିଧା ପାଇଁ ବଦଳିବ ମହିଳାଙ୍କ ଭାଗ୍ୟ, ଆଉ କୌଣସି ଅସୁବିଧାରେ ବି ସମ୍ମୁଖୀନ ହେବେ ନାହିଁ। ମହିଳାମାନଙ୍କ ପାଇଁ ଏଭଳି କିଛି ସୁବିଧା ଆଣିଦେଇଛନ୍ତି, ଯାହାର ଉପଯୋଗ କରି ମହିଳାମାନେ ବେଶ ସୁବିଧା ଉପଲବ୍ଧ କରିପାରିବେ। ସୂଚନା ଅନୁଯାୟୀ, ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଜାରି କରିଛନ୍ତି। ଖାଲି ଏତିକି ନୁହେଁ, ବିଧବା ମହିଳାମାନଙ୍କ ପାଇଁ ଭତ୍ତାକୁ ମଧ୍ୟ ବୃଦ୍ଧି କରାଇଦେଇଛନ୍ତି। ବିଧବା ମହିଳାମାନେ ବିଧବା ଭତ୍ତା ପାଉଥିଲେ ମାତ୍ର 1000 ଟଙ୍କା, କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ସେମାନଙ୍କୁ ମିଳିବ 3000 ଟଙ୍କା। ଅର୍ଥାତ୍ ସରକାର ବିଧବାମାନଙ୍କର ଭତ୍ତା ପଇସା 2000 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, 13ରେ ନଡ୍ଡା, 15ରେ ମୋଦି, 18ରେ ଅମିତ ଶାହ, ବିହାର ପାଇଁ ବିଜେପିର ଜବରଦସ୍ତ ପ୍ଲାନିଂ। ବିହାରର ବିଧାନସଭା ପାଇଁ ଏବେ ବଳ କଷୁଛି ବିଜେପି। ଗତ ସପ୍ତାହରେ ଏନେଇ ଗୃହମନ୍ତ୍ରୀ ଅମିତ ଶାହ ବିହାରର ନେତାମାନଙ୍କ ସହ ଏକ ଲମ୍ବା ବୈଠକ କରିଥିଲେ, ଯାହାପରେ ଏବେ ସେଠାରେ ବିଜେପିରେ ଲଗାତାର ବଡ଼ ଆୟୋଜନ କରିବା ସହ ଭୋଟରଙ୍କ ନିଜ ପକ୍ଷରୁ ନେବାକୁ ଚେଷ୍ଟା ଆରମ୍ଭ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ବିଜେପି ସଭାପତି ବିହାରରେ ଗସ୍ତ କରିବା ସହ ସେଠାରେ ବଡ଼ ଧରଣର ସଭା କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଳ ଛାଡ଼ୁ ଛାଡ଼ୁ ଦେଲେ ବିଜେଡ଼ିକୁ ବଡ଼ ଝଟକା। ବିଜେଡ଼ି ଛାଡ଼ିଲେ, ନୂଆ ମଞ୍ଚ ଗଢ଼ିଲେ, ଏବେ ବଳ ଭାଙ୍ଗିବେ। ଆମେ କହୁଛୁ ରାୟଗଡ଼ାର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କ ବିଷୟରେ। ମଙ୍ଗଳବାର ବିଜେଡ଼ି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଥିବା ଭାସ୍କର ରାଓ ଆରମ୍ଭ କରିଛନ୍ତି ଗୋଟିଏ ଚାଳନା। ଆଉ ଭାସ୍କରଙ୍କ ପ୍ରଥମ ଗୋଟି ଚାଳନା ବିଜେଡ଼ିକୁ ବଡ଼ ଝଟକା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଛଅଟି ସହରରେ ଚାଲିବ ଆମ ବସ୍। ରାଜଧାନୀ ଅଞ୍ଚଳ ନଗର ପରିବହନ ସିଆର୍ୟୁଟି ଓଡ଼ିଶାର ଆଉ ଛଅଟି ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ଯୋଜନା କରିଛି। ରାଜ୍ୟରେ ଆମ ବସ୍ ସେବାର ବିସ୍ତାର ଅନ୍ତର୍ଗତ ଏହି ବସ୍ ଇ ବସ୍ ଗୁଡ଼ିକ ପ୍ରବେଶ କରିବ। ସିଆର୍ୟୁଟିର 50ତମ ବୋର୍ଡ଼ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଯଥା କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ଇ ବସ୍ ଗୁଡ଼ିକ ଚଳାଇବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ନେପାଳ ହିଂସା ପଛରେ ଆମେରିକାର ହାତ, 1200 କିଲୋମିଟର ଦୂରରୁ ଟ୍ରମ୍ପ କଲେ ଖେଳ। ନେପାଳରେ ମାତ୍ର 2 ଦିନର ଆନ୍ଦୋଳନ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ କ୍ଷମତାରୁ ବାହାରକୁ ଯିବାକୁ ରାସ୍ତା ଦେଖାଇଥିଲା। ଏହି ସପ୍ତାହରେ ନେପାଳ ଯାହା ଦେଖିବାକୁ ମିଳିଲା, ଏହାର ପ୍ରଭାବ କେବଳ ନେପାଳର ରାଜନୀତି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ସମଗ୍ର ଏସିଆ ରାଜନୀତିକୁ ପ୍ରଭାବିତ କରିଛି। କାରଣ ଓଲିଙ୍କୁ ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିଲା। ଆଉ ତାଙ୍କ ବିଦାୟ ସହିତ ଏହା ବିଶ୍ୱାସ କରାଯାଉଛି ଯେ ଆମେରିକାର ଏକ ବଡ଼ ଚାଲର ସଫଳ ହୋଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଉ କେତେ ତଳକୁ ଖସିବୁ? ପ୍ରଧାନମନ୍ତ୍ରୀଙ୍କ ମା ଭଳି କହୁଥିବାର ଏଆଇ ଭିଡ଼ିଓ ଭାଇରାଲ, କଂଗ୍ରେସକୁ ଘେରିଲା ବିଜେପି। ନିର୍ବାଚନ ପୂର୍ବରୁ ବିହାରରେ ମହାହଙ୍ଗାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମା ହୀରାବେନଙ୍କୁ ନେଇ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଭିଡ଼ିଓ ଭାଇରାଲ ହେବା ପରେ ଏବେ କଂଗ୍ରେସକୁ ଘେରିଛି ବିଜେପି। ଭିଡ଼ିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ତାଙ୍କୁ କହୁଥିବା କଥାଗୁଡ଼ିକ ନେଇ ବିବାଦ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫକୁ ନେଇ ପ୍ରଥମ ଥର ମୁହଁ ଖୋଲିଲା ଆର୍ଏସ୍ଏସ୍ର ମୁଖ୍ୟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମୁହଁ ଖୋଲିଛନ୍ତି। ସେ ଆମେରିକାକୁ ସାପର କାହାଣୀ କହି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଜିକାଲି ବନ୍ଧୁମାନେ ସାପ ପରି ହୋଇଗଲେଣି। ଆମେରିକା ଭାରତ ପ୍ରଗତିକୁ ଭୟ କରେ। ତେଣୁ ସେ ଏପରି ଏକ ଦେଶର ନିକଟତର ହେବା ଆରମ୍ଭ କରିଛି, ଯାହା ପ୍ରକୃତରେ ଏକ ବିପଦ ବୋଲି ଭାଗବତ କହିଛନ୍ତି। ପରବର୍ତ୍ତୀ ଖବର, ନେପାଳ ବିକ୍ଷୋଭରେ ଭାରତ କମ୍ପାନୀ କ୍ଷତିଗ୍ରସ୍ତ। ନେପାଳରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ବ୍ରିଟାନିଆ ଇଣ୍ଡଷ୍ଟ୍ରି ଏହାର ଉତ୍ପାଦନ ବନ୍ଦ କରିଦେଇଛି। ଏହାର କାରଣ କମ୍ପାନୀ ପକ୍ଷରୁ ଏହାର କର୍ମଚାରୀଙ୍କ ସୁରକ୍ଷା ବୋଲି ଦର୍ଶାଯାଇଛି। ବ୍ରିଟାନିଆ ଇଣ୍ଡଷ୍ଟ୍ରି କାରଖାନା ନେପାଳର ବାରନ ଜିଲ୍ଲାରେ ଅଛି। କମ୍ପାନୀ କହିଛି ଯେ ଆମର ପ୍ରାଥମିକତା ହେଉଛି ଆମର କର୍ମଚାରୀଙ୍କ ସୁରକ୍ଷା। ଏଥିପାଇଁ ଆମେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ନିଷ୍ପତ୍ତି ନେଇଛୁ ବୋଲି କମ୍ପାନୀ କହିଛି। ସେପଟେ ଗୁଡ୍ ଡେ, ମେରିଗୋଲ୍ଡ ଏବଂ ଟାଇଗର ଭଳି ବ୍ରାଣ୍ଡର କମ୍ପାନୀ ମଧ୍ୟ ସବୁ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଆଇଏମ୍ଡି ଦେଲା ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପଶ୍ଚିମ ଝଡ଼ର ପ୍ରଭାବ, ଯାହା କାରଣରୁ ଗତ ଶନିବାର ସନ୍ଧ୍ୟାଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଦେଖାଦେଇଛି, ଯାହାଫଳରେ ଅନେକ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ବର୍ଷା ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ବର୍ତ୍ତମାନର ସୂଚନା ଅନୁଯାୟୀ ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ବର୍ଷା ହୋଇଛି। ଭୁବନେଶ୍ୱରରେ ପବନ, ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜି ସାତଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଏ ସାତଟି ଜିଲ୍ଲା ହେଉଛି ବାଲେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଆସନ୍ତା 3 ଘଣ୍ଟା ପାଇଁ ଏହି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ପରିସରରେ ବ୍ୟାନ୍ ହେଲା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ରିଲ୍, ସେଲ୍ଫି ଉଠାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ କୋର୍ଟ ପରିସରର ଉଚ୍ଚ ସୁରକ୍ଷା ଜୋନ୍ ମଧ୍ୟରେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ନିଷେଧ କରାଯାଇଛି। ଏନେଇ ସର୍ବୋଚ୍ଚ ଅଦାଲତ ଏକ ସର୍କୁଲାର ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଓକିଲ, ମକଦ୍ଦମାକାରୀ, ଇଣ୍ଟର୍ନ, ଆଇନ କ୍ଲର୍କ ଏବଂ ଗଣମାଧ୍ୟମ କର୍ମଚାରୀମାନଙ୍କୁ ଉଚ୍ଚ ସୁରକ୍ଷା ଜୋନ୍ ଭିତରେ ରିଲ୍ ତିଆରି କରିବା, ଫଟୋ ଉଠାଇବା କିମ୍ବା ଭିଡ଼ିଓ ରେକର୍ଡ କରିବା ପାଇଁ କ୍ୟାମେରା, ମୋବାଇଲ ଫୋନ୍ କିମ୍ବା ଟ୍ରାଇପଡ୍ ଏବଂ ସେଲ୍ଫି ଷ୍ଟିକ୍ ଭଳି ଉପକରଣ ବ୍ୟବହାର କରିବାରୁ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ଘରେ ପଶିଲା ଇଡି। ଅର୍ଚ୍ଚନା ନାଗଙ୍କ ଘରେ ପଶିଛି ଇଡି। 2022 ଅର୍ଥ କାରବାର ମାମଲାରେ ଇଡି ଛାନଭିନ ଚଳାଇଛନ୍ତି। ପୂର୍ବରୁ ଘର ଛାଡ଼ିବା ପାଇଁ ଇଡି ନିର୍ଦ୍ଦେଶ ଦେଇଥିଲା। ଅର୍ଚ୍ଚନା ନାଗ ଇଡି ନିର୍ଦ୍ଦେଶ ଅବମାନନା କରିଥିବା ସୂଚନା ମିଳିଛି। ନିର୍ଦ୍ଦେଶ ଅବମାନନା ପରେ ଇଡି ଘର ସିଜ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ଅର୍ଚ୍ଚନା ନାଗଙ୍କ ତାଙ୍କ ସ୍ୱାମୀଙ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ। ସ୍ୱାମୀଙ୍କ ନାମରେ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ରାତି 1ଟାରେ ସ୍ୱାମୀ ଘରକୁ ପଶିବା ଘଟଣାରେ ମୁହଁ ଖୋଲିଲେ ଅର୍ଚ୍ଚନା ନାଗ। ସେ କହିଥିଲେ, ମୁଁ ବେଡ଼ରୁମ୍ରେ ଶୋଇଥିଲି। ସେ ବେଡ଼ରୁମ୍ର ୱିଣ୍ଡୋରେ ଆସି ଘରେ ପଶି ଷ୍ଟାବିଂ କରିବା ପାଇଁ ଚେଷ୍ଟା କରିଥିଲେ। ପୋଲିସକୁ ଡାକିଲୁ। ପୋଲିସ ଆଗରେ ଜଗବନ୍ଧୁ ମୋ ଫୋନ୍ଟିକୁ ଛେଚିଦେଲା, ମୋ ଚୁଟି ଘୋଷାଡ଼ି ମୋତେ ମାରିଲା ବୋଲି ଅର୍ଚ୍ଚନା ନାଗ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।